ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଚକ୍ରଧର ବିଶ୍ୱାଳ। ଆପଣମାନେ ଜାଣିଥିବେ, ଆପଣଙ୍କର ଯେଉଁ ଖୁସି ଖବର, ଯେଉଁ 2841 ପଦବୀ ବାହାରିଲା, RI, ଅମିନ, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ, ଆପଣମାନେ ଯେଉଁ 2021 ଅକ୍ଟୋବର ଯେଉଁ ବାହାରିଲା ଏବଂ ନଭେମ୍ବର ଆପଣ ଫର୍ମ ପକାଇଥିଲେ, ଏଥିରେ ଯେଉଁ ଅନଲାଇନ୍ରେ ପକାଇଥିଲେ, ଆପଣମାନେ ଜାଣିଥିବେ ଯେଉଁ ବହୁତ ପିଲା ଆଜି ପର୍ଯ୍ୟନ୍ତ ୱେଟ୍ କରି ରହିଥିଲେ ତାର ଏକ୍ଜାମ୍ କେବେ ହେବେ। ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିଦେଇଛି, ଏକ୍ଜାମ୍ ହେଉଛି ଜାନୁଆରୀ 30 ତାରିଖ, ଜାନୁଆରୀ 30 2022ରେ ହେବାକୁ ଯାଉଛି। ଏଇଟା କନଫର୍ମ ଆପଣ ତ ମୁଁ କହିଦେଇଛି। ଏବଂ ବହୁତ ପିଲା ଡାଉନଲୋଡ଼ କରି କାଢ଼ିଲେଣି ଆଡ଼ମିଟ୍ କାର୍ଡ଼ ଏବଂ ଆପଣମାନେ କାଢ଼ି ଦିଅନ୍ତୁ ଏବଂ ପାଠ ବି ତା ସହିତ ପଢ଼ନ୍ତୁ। ଏବଂ ମୁଁ ଏ ଭିଡ଼ିଓ କରିବାର କାରଣ, ଆପଣ କ'ଣ କ'ଣ ନେଇକି ଯିବେ ଏକ୍ଜାମ୍ ସେଣ୍ଟରକୁ ସେଇ ବିଷୟରେ କହୁଛି। ଏବଂ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆପଣ କ'ଣ କ'ଣ ଡକୁମେଣ୍ଟ ନେଇକି ଆପଣ ଯିବେ? ପ୍ରଥମେ ହେଲା ଆଡ଼ମିଟ୍ କାର୍ଡ଼। ଆପଣ ଯେଉଁଟା ଡାଉନଲୋଡ଼ କରିକି କାଢ଼ିଥିବେ, ପ୍ରଥମେ ଆଡ଼ମିଟ୍ କାର୍ଡ଼ ସାଙ୍ଗ ନେଇଥିବେ। ଆଉ କ'ଣ ନା ଆଡ଼ମିଟ୍ କାର୍ଡ଼ ଆପଣ ଯେଉଁ କାଢ଼ିକି ନେଇଥିବେ, ତା ସହିତ 2 ଘଣ୍ଟା ପୂର୍ବରୁ ଆପଣ ଏକ୍ଜାମ୍ ହଲ୍ରେ ପହଞ୍ଚିବା ନିହାତି ଆବଶ୍ୟକ। ରୁମ୍ କିମ୍ବା ହଲ୍ ଏକ୍ଜାମ୍ ସେଣ୍ଟର ଆପଣ ଜାଣିଥିବେ, ଯେହେତୁ ଏଟା ଅଫଲାଇନ୍ ହେଉନାହିଁ, ଆଗରୁ ଦେଖନ୍ତୁ ଅଫଲାଇନ୍ରେ ପ୍ରାୟ ଏକ୍ଜାମ୍ ହେଉଥିଲା, ଏବେ ଅନଲାଇନ୍ ସିଷ୍ଟମ୍ ହେଇଛି। ଆପଣଙ୍କୁ ମୁଁ ମୋ ତରଫ ରିକ୍ୱେଷ୍ଟ, ଆପଣମାନେ ସବୁବେଳେ ପାଇଁ ଯଦି ଏକ୍ଜାମ୍ ଷ୍ଟାର୍ଟ ହେଇଗଲା, ଅନଲାଇନ୍ରେ ଷ୍ଟାର୍ଟିଂ ହେଲା, ଆପଣ ଯଦି 15-20 ମିନିଟ୍ ପରେ ପହଞ୍ଚିବେ, ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ ଏଲାଉ କରିବେ ନାହିଁ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ସେଥିପାଇଁ ମୁଁ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ କହୁଛି, ଆପଣ ଘଣ୍ଟେରୁ 2 ଘଣ୍ଟା ପୂର୍ବରୁ ଯଦି ପହଞ୍ଚିବେ ବେଟର୍ ଦିନ, ଆପଣଙ୍କର ସେଇଟା ହେଉଛି ବେନିଫିଟ୍। ଆଉ ଗୋଟେ ଜାଣିଥିବେ, ଯଦି ଆପଣଙ୍କର ଆଡ଼ମିଟ୍ କାର୍ଡ଼ର ଫଟୋ ଶୋ କରୁନାହିଁ, ସାଙ୍ଗରେ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ନେଇକି ଯାଇଥିବେ ଏବଂ ସେଇ ଫଟୋରେ ଆପଣ ସେଲ୍ଫ ଆଟେଷ୍ଟେଡ଼ କରିଥିବେ। ଏବଂ ଆପଣଙ୍କର ଭୋଟର ID card ହେଉ କି ଆଧାର କାର୍ଡ଼ ହେଉ କି ଆପଣଙ୍କ ଦେଖନ୍ତୁ ଡ୍ରାଇଭିଂ ଲାଇସେନ୍ସ ହେଉ କି ଆପଣଙ୍କ ପାନ୍ କାର୍ଡ଼ ହେଉ, XYZ ଯେଉଁଟା ହଉ ହେଲେ ବି ଆପଣ ବିଶ୍ୱାସ କରିକି ଆଜିକାଲି ଆଧାର କାର୍ଡ଼ ଆପଣ ନିହାତି ନେଇକି ଯାଇଥିବେ। ଆଧାର କାର୍ଡ଼ ହେଉ କି ପାନ୍ କାର୍ଡ଼ ହେଉ, ଆପଣଙ୍କୁ ଯେଉଁଟା ଅଛି ସେଇ ID ପ୍ରୁଫ୍ଟା ନେଇକି ଯାଇଥିବେ ଅରିଜିନାଲଟା। ଆଉ କ'ଣ ନା ଆପଣ ଜାଣିଥିବେ ତ ସମସ୍ତେ, ଯେଉଁମାନେ ନୂଆ ପିଲା ଦେଉଛନ୍ତି ଏକ୍ଜାମ୍ ସେମାନଙ୍କ ପାଇଁ କହୁଛି, କୌଣସି ଜାଣିଥିବେ ଏକ୍ଜାମ୍ ହଲ୍ ସେଣ୍ଟର ଭିତରକୁ ଆପଣ କୌଣସି ବୁକ୍ ହଉ କି ଆପଣଙ୍କର ହେଉଛି ଦେଖନ୍ତୁ କାଲକୁଲେଟର ହଉ କି ଲେଜର ହଉ କି ଲଗ୍ ଟେବୁଲ୍ ହଉ କି ମୋବାଇଲ ହଉ କି ଆମର ହେଉଛି ସ୍ମାର୍ଟ ୱାଚ୍ ହଉ କି ଆପଣଙ୍କର ବ୍ୟାଗ୍ ହଉ, କୌଣସି ଜିନିଷ ଯେତେବେଳେ ଏଣ୍ଟ୍ରି ଆପଣ ହଲ୍କୁ କରିବେ, ଆପଣଙ୍କୁ କୌଣସି ଆଲାଉ କରିବେ ନାହିଁ। ସେଟା ଆପଣ ହଲ୍କୁ ଏଣ୍ଟ୍ରି କରିବା ପୂର୍ବରୁ ଆପଣଙ୍କର ସେ ଜିନିଷ ଗୁଡ଼ିକ ଯେଉଁ ନେଇଥିବେ, ବହି ଫହି, ଧର ଆପଣ ଏକ୍ଜାମ୍ ପୂର୍ବରୁ 2 ଘଣ୍ଟା ପୂର୍ବରୁ ପହଞ୍ଚେନି, ଆପଣ ସେଠି ପଢ଼ାପଢ଼ି କରିପାରିବେ ବାହାରେ। ଯେତେବେଳେ ହଲ୍ ଭିତରୁ ଏଣ୍ଟ୍ରି କରିବେ, ହଲ୍ ପୂର୍ବରୁ ଆପଣ ସେ ବାରଣ୍ଡାରେ ଆପଣ ସେଠି ସବୁ ସବମିଟ୍ କରିକି ଯିବେ। ଆଉ ଗୋଟେ ଜିନିଷ ହେଉଛି, ଇଏଟା ହେଉଛି OMR ସିଟ୍ରେ ଆପଣଙ୍କ ଅରିଜିନାଲ୍ କପି ଏଥିରେ ଆସିବ। ଆଉ ଗୋଟେ କ'ଣ ନା କ୍ୟାଣ୍ଡିଡେଟ୍ କପି ଆସିବ। ଏଥିରେ ସେଣ୍ଟର ନେମ୍ ଆଉ ରୋଲ୍ ନମ୍ବର ସବୁ ସିଗ୍ନେଚର ଏଥିରେ ଆପଣ ଯେମିତି ଯେଉଁଠି ଯେଉଁଠି ଫିଲ୍ଅପ୍ ହେବା କଥା, ଯେହେତୁ OMR seat ଆପଣ ସେଥିରେ କରିଥିବେ। ଦେଖନ୍ତୁ, ଆପଣଙ୍କର ଅରିଜିନାଲ୍ କପି ନେବେ ଏବଂ କାର୍ବନ କପି ଆପଣଙ୍କୁ ନେଇ ଆସିବେ। ଆଉ ଏକ୍ଜାମ୍ ନ ସରିବା ପର୍ଯ୍ୟନ୍ତ ମୋ ତରଫରୁ ରିକ୍ୱେଷ୍ଟ, ଯେକୌଣସି ଏକ୍ଜାମ୍ ଦେଉଛନ୍ତି ଆପଣମାନଙ୍କର, ଧର ଆପଣଙ୍କ ଜାଣିଥିବେ 11ଟା ଇଏ ଏକ୍ଜାମ୍ ଆପଣଙ୍କର, ଦେଖନ୍ତୁ ମୁଁ କହିଦେଉଛି ଟାଇମ୍, 11ଟା AMରୁ 2ଟା PM ପର୍ଯ୍ୟନ୍ତ ହେବ। ଯେହେତୁ 3 ଘଣ୍ଟା ଟାଇମ୍, 180 ମାର୍କ OMR seat ଦେଉଛି, ଏଇଟା ଅନଲାଇନ୍ ଏକ୍ଜାମ୍। ଆପଣମାନେ ଜାଣିଥିବେ, ଏକ୍ଜାମ୍ ନ ସରିବା ପୂର୍ବରୁ ଆପଣଙ୍କ ହଲ୍ ଛାଡ଼ିବେ ନାହିଁ। ଆଉ ଗୋଟେ ଜିନିଷ ଜାଣିଥିବେ, ଆଉ ଗୋଟେ ବଡ଼ ଜିନିଷ ହେଉଛି ଆମର, ଯେହେତୁ ବର୍ତ୍ତମାନ କରୋନା ମହାମାରୀ ଯେ 2019 କତିରୁ ଚାଲିଥିଲା, ଯେହେତୁ କମିଥିଲା, ପୁଣି ଏବେ ଆପଣମାନେ ଜାଣିଥିବେ ଏବେ ଯେଉଁ ଓମିକ୍ରନ୍ ଚାଲିଛି, ଆପଣମାନେ ଯେତେବେଳେ ବସିବେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିବେ। ଏବଂ ଆଉ ଗୋଟେ ଜିନିଷ ବଡ଼ କଥା, ଲାଷ୍ଟ କଥା କହୁଛି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଯେହେତୁ କରୋନା ମହାମାରୀ ଚାଲିଛି। ଆଉ ତା ସହିତ ଆପଣମାନଙ୍କୁ କହୁଛି, ପ୍ରତି କ୍ଷେତ୍ରରେ ବ୍ଲୁ ଅର୍ ବ୍ଲାକ୍ ପେନ୍ ଆପଣ ନେଇକି ସାଙ୍ଗରେ ଯାଇଥିବେ ଏବଂ ତା ସହିତ ଆଡ଼ମିଟ୍ କାର୍ଡ଼ ସହିତ I card ବି ନେଇକି ଯାଇଥିବେ, ପାନ୍ କାର୍ଡ଼ ହଉ, ଆଧାର କାର୍ଡ଼ ନେଇକି ଯାଇଥିବେ, ID proof ବି ନେଇକି ଯାଇଥିବେ। ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ କହିଲି। ଏବଂ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଏଇ ଯେଉଁ ହଲ୍କୁ ଆପଣ ଯିବେ ତା ପୂର୍ବରୁ ଆପଣ ଯାହା ଯାହା ପାଠ ପଢ଼ିଥିବେ, ଯଦି ଆପଣ ଚାହିଁବେ ବହି ଗୋଟେ ଆଣିଥିବା ପାଇଁ, ଆପଣ ଆରିଏଣ୍ଟ ହଉ କି ଲୁସେଣ୍ଟ ହଉ କି ଯେକୌଣସି ବି ଜିନିଷ ଆପଣ ଯେଉଁ ଆଣିଥିବେ ପାଠ ପଢ଼ିବା ପାଇଁ, ଆପଣ ପଢ଼ିଲେ ବି କେହି ଆପଣଙ୍କୁ କମ୍ପ୍ଲେନ୍ କରିବେ ନାହିଁ। ଯେହେତୁ ପରୀକ୍ଷା ଏକ୍ଜାମ୍ ପୂର୍ବରୁ ଆପଣ ବାହାରେ ବାରଣ୍ଡାରେ ହଉ କି ରୋଡ଼ ସାଇଡ଼୍ରେ ହଉ ଆପଣ ପଢ଼ିପାରିବେ ଏବଂ ଯେତେବେଳେ ଏକ୍ଜାମ୍ ହଲ୍କୁ ଏଣ୍ଟ୍ରି କରିବେ, ସେଠି କୌଣସି ଜିନିଷ ଆପଣଙ୍କୁ ଏଲାଉ କରିବେ ନାହିଁ। ସେଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ଆପଣଙ୍କର ଏକ୍ଜାମ୍ ଟାଇମ୍ଟା କହିଦେଉଛି, 11ଟା AM two 2ଟା PM। ଆପଣ ଯଦି 11ଟା ପୂର୍ବରୁ, ଯଦି 11ଟା 15-20ରେ ପହଞ୍ଚିବେ, ଆପଣଙ୍କୁ ଏଠି ଏଲାଉ କରିବେ ନାହିଁ। ସେତେବେଳେ ଆପଣ ଦୋଷ ଦେବେନି ଯେ ସାର୍ ମୋର ଗାଡ଼ି ଖରାପ ହେଲା କି ମୁଁ ଆସିବା ମୋର ବିଳମ୍ବିତ ହେଲା। ସେଥିପାଇଁ ଏଠି କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ବି ଆପଣଙ୍କର କିଛି କରିବେ, ଆପଣଙ୍କୁ କିଛି କରିବେ ନାହିଁ କି ଏଲାଉ କରିବେ ନାହିଁ। ତେଣୁକରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ, 11ଟା ଯେଉଁ ଏକ୍ଜାମ୍ ଷ୍ଟାର୍ଟ ହେବ, ଆପଣ 9ରୁ 9:30 ଭିତରେ ଯାଇକି ପହଞ୍ଚି ଯାଆନ୍ତୁ ଏବଂ ଯଦି ସାଙ୍ଗରେ ବହି ଗୋଟେ ନେଇଛନ୍ତି, ଆପଣ ଏଠି ପ୍ରିପାରେସନ୍ ବି ହେଇପାରିବେ ଏବଂ ପ୍ରିଭିୟସ୍ ବର୍ଷର କ୍ୱେଶ୍ଚନ୍କୁ ବି ଆପଣ ଆଉ ଥରେ ବି ରିମାଇଣ୍ଡ କରିକି ଆପଣ ହଲ୍ ଭିତରକୁ ଯାଇପାରିବେ। ହଲ୍କୁ ଯିବା ପୂର୍ବରୁ କୌଣସି ଜିନିଷ ନେବେ ନାହିଁ। ମୁଁ ଆପଣଙ୍କୁ ମୋର ଏତିକି ରିକ୍ୱେଷ୍ଟ, ମୁଁ ଏତିକି ବିଶେଷ କିଛି କହୁନାହିଁ। ଯେହେତୁ ମୁଁ ଜଗନ୍ନାଥ ଆମର ଯେହେତୁ ଓଡ଼ିଶାର ଆମର ସୁନାମଧନ୍ୟ ଏବଂ ଜଗନ୍ନାଥ ପାଖରେ ମୁଁ ରିକ୍ୱେଷ୍ଟ ଏବଂ ମୁଁ ଆପଣଙ୍କଠାରେ କୃପା କରୁଛି, ଯେଉଁ ପିଲାମାନେ ଆବେଦନ କରୁଛନ୍ତି 2841 ପଦବୀ, ସମସ୍ତଙ୍କର ଏଇ ଏକ୍ଜାମଟା ବହୁତ ଭଲ ହେଉ ଏବଂ ସମସ୍ତ ଏକ୍ଜାମ ଭଲ କରିକି ଚାକିରି ପାଆନ୍ତୁ। ଏ 2022 ଶୁଭକାମନା ହେଉ। ମୁଁ ମୋ ତରଫରୁ ଆଶା ଏଇ ଚକ୍ର ବିଷୟ ମୁଁ କହୁଛି, ଯେହେତୁ ଆପଣ ଜବ୍ କଲା ପରେ ନିଶ୍ଚିତ ଭାବିବେ। ମୁଁ ଏ କଣ୍ଟେଣ୍ଟଟା ଆପଣଙ୍କ ପାଇଁ ଏଇଥିପାଇଁ ତିଆରି କରୁଛି, ଯେହେତୁ ଯେଉଁମାନେ ବହୁତ ଦିନ ହେଲା ପେଣ୍ଡିଂ ହେଇଥିଲା, ଆଜି 6-7 ମାସ ହେଲା ଏକ୍ଜାମ୍ ହେଇନଥିଲା, ଏକ୍ଜାମ୍ ବହୁତ ଜଲ୍ଦି ହେବାକୁ ଯାଉଛି ଏବଂ ପ୍ରିପାରେସନ୍ କଣ୍ଟିନ୍ୟୁ ହୁଅନ୍ତୁ। ଆପଣମାନଙ୍କ ପାଇଁ ବର୍ତ୍ତମାନ ଗୋଟେ ମିନିଟ୍ ବହୁତ ମୂଲ୍ୟବାନ। କୌଣସି ଖେଳକୁଦ ଛାଡ଼ି ବର୍ତ୍ତମାନ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହୁଅନ୍ତୁ ଏବଂ ଜବ୍ ପାଆନ୍ତୁ। ତାପରେ ଆପଣ ଯେତେ ଖେଳାକୁଦ କରନ୍ତୁ କି ରୋମାନ୍ସ କରନ୍ତୁ, ସେଥିରେ ଆପଣ କିଛି ଫରକ ନାହିଁ। ତେଣୁକରି ମୁଁ ଏତିକି କହୁଛି, ପଢ଼ାପଢ଼ି ପ୍ରିପାରେସନ୍ ହେବେ, ନିଶ୍ଚିତ 100% ଜବ୍ ପାଇବେ। ଆଉ ମୁଁ ବିଶେଷ କିଛି କହୁନାହିଁ। ଆପଣ ଯଦି କଣ୍ଟେଣ୍ଟଟା ଭଲ ହେଇଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।